ଖବରକୁ ବଡ଼ମ୍ବା ବନ ବିଭାଗ ହେପାଜତରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଏବଂ ମୃତକ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରା। ଏନେଇ ବଡ଼ମ୍ବାରେ ଉତ୍ତେଜନା ପ୍ରକାଶ ପାଇଛି। ଆଠଗଡ଼ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ 6ରୁ ଅଧିକ ବନ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଏବଂ ଯାହା ସୂଚନା ରହିଛି, କିଛିଦିନ ତଳେ ବଡ଼ମ୍ବା ଓ ହିନ୍ଦୋଳ ସଂରକ୍ଷିତ ଜଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳରୁ ଏକ ଗଳିତ ଗୁଳିବିଦ୍ଧ ଦନ୍ତାହାତୀର ମୃତଦେହ ମିଳିଥିଲା। ଏ ମାମଲାରେ ପଚରାଉଚରା ପାଇଁ ଧନେଶ୍ୱରକୁ ଉଠାଇ ନିଆଯାଇଥିଲା। ତେବେ ତାଙ୍କର କିଭଳି ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନବେଶ, ବର୍ତ୍ତମାନ 6ରୁ ଅଧିକ ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି, ବଡ଼ମ୍ବା ରେଞ୍ଜରକୁ ବି ଅଟକ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି କିଭଳି ତାଙ୍କର ମୃତ୍ୟୁ ହେଲା ଧନେଶ୍ୱରଙ୍କର ଥାନା ଭିତରେ, ତାକୁ ନେଇ ବର୍ତ୍ତମାନ ପଚରାଉଚରା ଜାରି ରହିଛି।
ଦେଖ, ଯଦି ମୂଳ କଥା କହିବା, ଗତ 30 ତାରିଖ ଦିନ ବଡମ୍ବା ରେଞ୍ଜର ମାଣିଆବନ୍ଧ ଯୋଉ ବିଟ୍ ରହିଛି, ସେଠି ଗୋଟେ ସଂରକ୍ଷିତ ଜଙ୍ଗଲ ରହିଛି, ହିପିଣ୍ଡା ସଂରକ୍ଷିତ ଜଙ୍ଗଲ, ଏବଂ ସେ ଜଙ୍ଗଲରେ ଏକ ହାତୀର, ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ସେ ମାମଲାର ତଦନ୍ତ ଆଠଗଡ ବନଖଣ୍ଡ ପକ୍ଷରୁ ଯାଉଥିଲା। ତେଣୁ ଯାହା ପୋଲିସ ତଦନ୍ତରୁ, ଯାହା ପୋଲିସ ପକ୍ଷରୁ ଯାହା କୁହାଯାଉଛି ତ ଯେ ରେଞ୍ଜ ଅଫିସର ଜାଣିବାକୁ ପାରିଲେ ଯେ ଧନେଶ୍ୱର ବେହେରା, ଯିଏକି ସାତଗୋଛା ଗାଁର ବାସିନ୍ଦା, ଯାହାଙ୍କର ବୟସ 59 ବର୍ଷ, ସେ ଏ କେସରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଘରୁ ଉଠେଇକି ଆଣିଥିଲା ବନ ବିଭାଗ ଏବଂ ତାଙ୍କୁ ନିଜ ହେପାଜତରେ ରଖି ପଚରାଉଚରା ମଧ୍ୟ କରିଥିଲା। ଏବଂ ଗତକାଲି ରାତିରେ ହଠାତ୍ ତାଙ୍କର ମୃତ୍ୟୁ ଘଟିଲା ଏବଂ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଥିଲା ଏବଂ ତାପରେ ତାକୁ ସ୍ଥାନୀୟ ହସ୍ପିଟାଲକୁ ନିଆଗଲା, ବଡମ୍ବା ହସ୍ପିଟାଲକୁ, ଯୋଉଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏଇ ଘଟଣା ପରେ ପରିବାର ଲୋକଙ୍କ ଏତଲା ଆଠଗଡ଼ ଥାନାରେ ସେମାନେ ଦେଲେ ଏବଂ ଯାହାଫଳରେ କି ବର୍ତ୍ତମାନ ରେଞ୍ଜରଙ୍କ ସମେତ ଯାହା କୁହାଯାଉଛି 6ରୁ 7 ଜଣ ଅଟକ ଅଛନ୍ତି, କିନ୍ତୁ ଏକ୍ଜାକ୍ଟ ସେମାନଙ୍କ ନମ୍ବର କେତେ ସେ ନେଇକି ପୋଲିସ ପକ୍ଷରୁ କିଛି କୁହାଯାଉ ନାହିଁ। ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଆଡିସନାଲ ଏସପି ରଞ୍ଜିତ ପୃଷ୍ଟିଙ୍କ ସହ। ତାଙ୍କ କହିବା ମୁତାବକ ଜଣେ ଆଡିସନାଲ ଏସପି ପାହ୍ୟାର ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯାଇଛି ଏବଂ ସେ ଯେହେତୁ କଷ୍ଟୋଡିଆଲ ଡେଥ୍ ହେଇଛି, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହର ପଞ୍ଚନାମା କରାଯିବ ଏବଂ ତାର ପୋଷ୍ଟମର୍ଟମ ମଧ୍ୟ କରାଯିବ, ଭିଡିଓଗ୍ରାଫି ହେବ ଏବଂ ଏହା ସହିତ ଟିମ୍ ଅଫ ଡକ୍ଟର ତାଙ୍କର ପୋଷ୍ଟମର୍ଟମ କରିବେ। ତେବେ ବାସ୍ତବିକ ମୃତ୍ୟୁ କେମିତି ହେଲା ଏବଂ ଏଥିରେ ବନ ବିଭାଗର କର୍ମଚାରୀ ମାନଙ୍କର ଭୁଲ, ବିଶେଷ କରି ରେଞ୍ଜରଙ୍କର ଭୁଲ କୋଉଠି ରହୁଛି, ତାକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ବା ତଦନ୍ତ ଚାଲିଛି। ଏ ନେଇକି ଡେଫିନେଟଲି ଗୋଟେ କେସ୍ ରେଜିଷ୍ଟର ହେବାକୁ ଯାଉଛି। ତେବେ ଗିରଫଦାରୀ ହେବ ନା ନାହିଁ ତା ତଦନ୍ତ ପରେ ସ୍ପଷ୍ଟ ହେବ, ଏକଥା ଯାହା କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯୋଉ ମୃତକଙ୍କ ଘର ବା ଗାଁ ଯୋଉ ରହିଛି ସାତଗୋଛିଆ, ସେଠି ଲୋକମାନେ ରାସ୍ତା ଅବରୋଧ କରିଥିବାର ମଧ୍ୟ ଖବର ଆସି ପହଞ୍ଚିଛି। ତେଣୁ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ନଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।